ଜୀବନର ଦ୍ଵନ୍ଦ ସମୟରେ ସଠିକ୍ ନିଷ୍ପତ୍ତି କିପରି ନେବେ? ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ନିଷ୍ପତ୍ତିର ହୋଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରୁ ଅନ୍ୟ ଏକ ମୁହୂର୍ତ୍ତ ପାଇଁ ନିଷ୍ପତ୍ତି ନେବାକୁ ହିଁ ପଡ଼ିଥାଏ। ଆଉ ନିଷ୍ପତ୍ତି ତାର ପ୍ରଭାବ ନିଶ୍ଚୟ ଛାଡ଼ିଥାଏ। ଆଜି ନିଆଯାଇଥିବା ନିଷ୍ପତ୍ତି ଉପରେ ହିଁ ଭବିଷ୍ୟତର ସୁଖ ଦୁଃଖ ନିର୍ଣ୍ଣୟ କରେ। ଏହା କେବଳ ନିଜ ପାଇଁ ନୁହେଁ, ତୁମ ପରିବାର ପାଇଁ, ଆଗାମୀ ପିଢ଼ି ପାଇଁ ସୁଖ ବା ଦୁଃଖ ସ୍ଥିର କରିଥାଏ। ଯେତେବେଳେ ବି ଦ୍ୱନ୍ଦ୍ୱ ସାମ୍ନାରେ ଆସେ ତ ମନ ବ୍ୟାକୁଳ ହୋଇଯାଏ, ମନରେ ଅଶାନ୍ତି ଭରିଯାଏ। ନିଷ୍ପତ୍ତିର ସେହି କ୍ଷଣ ଯୁଦ୍ଧ ହୁଏ ଆଉ ମନ ଯୁଦ୍ଧ ଭୂମି ପାଲଟିଯାଏ। ଅଧିକାଂଶ ନିଷ୍ପତ୍ତି ଆମେ ଦ୍ୱନ୍ଦ୍ୱର ଉପାୟ କରିବା ପାଇଁ ନୁହେଁ, ବରଂ ମନର ଶାନ୍ତି ପାଇଁ ନେଇଥାଉ। ହେଲେ କେହି କଣ ଦୌଡ଼ିବା ସମୟରେ କଣ ଭୋଜନ କରିପାରେ ନାହିଁ? ସେହିପରି ଯୁଦ୍ଧରେ ଭରିଥିବା ମନ କଣ ସଠିକ୍ ନିଷ୍ପତ୍ତି ନେଇପାରିବ ନାହିଁ? ବାସ୍ତବରେ ଶାନ୍ତ ମନରେ ଯେ ନିଷ୍ପତ୍ତି ନିଏ, ସେ ନିଜ ପାଇଁ ସୁଖମୟ ଭବିଷ୍ୟତର ନିଷ୍ପତ୍ତି ନିଏ। ହେଲେ ଯିଏ ନିଜ ମନକୁ ଶାନ୍ତ କରିବା ପାଇଁ ନିଷ୍ପତ୍ତି ନିଏ, ନିଜ ପାଇଁ ଭବିଷ୍ୟତର ରାସ୍ତାରେ କଣ୍ଟାଭରା ବୃକ୍ଷ ହିଁ ଲଗାଇଥାଏ। ଏହା ନିଜେ ଚିନ୍ତା କରନ୍ତୁ। ନିଷ୍ପତ୍ତି ସମୟରେ ସର୍ବଦା ଆମେ ଅନ୍ୟର ମତାମତ ନେଇଥାଉ, ଆଉ ଭବିଷ୍ୟତ ଆମ ବର୍ତ୍ତମାନ ନିଷ୍ପତ୍ତି ଉପରେ ନିର୍ଭର। କଣ ଆମ ସମ୍ପୂର୍ଣ୍ଣ ଜୀବନ, ଆମ ଭବିଷ୍ୟତର ଖୁସି, ସମ୍ପୂର୍ଣ୍ଣ ଭବିଷ୍ୟତ କଣ ଅନ୍ୟର ନିଷ୍ପତ୍ତି ବା ଉପଦେଶ ଉପରେ ନିର୍ଭର? କେବେ ଚିନ୍ତା କରିଛନ୍ତି? ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା। ଆଉ ଏମିତି ଭିନ୍ନ ମତରେ କଣ ଆମ ଭବିଷ୍ୟତ ନିର୍ଭରଶୀଳ ହୋଇପାରିବ? ଆମ ଭବିଷ୍ୟତ ସୁଖମୟ ହୋଇପାରିବ? ନିଜ ଭବିଷ୍ୟତ, ନିଜ ଜୀବନକୁ ସୁଖମୟ କରିବା ପାଇଁ ନିଜେ ନିଷ୍ପତ୍ତି ନିଅନ୍ତୁ।